ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 31 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରିଛି ସାରା ବିଶ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅଯୋଧ୍ୟାର ବିଭିନ୍ନ ପରିଯୋଜନାର ଉଦ୍ଘାଟନ କରିଛନ୍ତି। ଅଯୋଧ୍ୟାରେ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଓହ୍ଲାଇବା ପରେ 15 କିଲୋମିଟର ଲମ୍ବା ରୋଡ୍ ଶୋ କରିଥିଲେ। ଧର୍ମପଥ ଦେଇ ହନୁମାନଗଡ଼ ହୋଇ ପିଏମ୍ ମୋଦିଙ୍କ କାରକେଡ୍ ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ ପହଞ୍ଚିଥିଲା। ସେଠାରେ ସେ ନବନିର୍ମିତ ଅଯୋଧ୍ୟା ଧାମ ରେଲୱେ ପରିସର ଲୋକାର୍ପଣ କରିଥିଲେ। ଏହାପରେ ଅଯୋଧ୍ୟା ଧାମ ରେଲୱେ ଷ୍ଟେସନର ଉଦ୍ଘାଟନ ପରେ ପିଏମ୍ ମୋଦି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଏଠାରେ ସେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ। ସିୟାବର ରାମଚନ୍ଦ୍ର କି ଜୟ ନାରାରେ ନିଜ ଭାଷଣ ଆରମ୍ଭ କରି ଦେଶ ଦୁନିଆ ଜାନୁଆରୀ 22ରୁ ଆତୁରତାର ସହ ଅପେକ୍ଷା କରିଛି ବୋଲି କହିଥିଲେ। ନମ୍ବର 2, 30,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗଲ। ପୂର୍ବରୁ ଛଟେଇ ହୋଇଥିଲେ 12,000 କର୍ମଚାରୀ। ଏଆଇ ମାନବ ଲଢ଼େଇ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। 30,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇର ବିନିଯୋଗ କରି କର୍ମଚାରୀ ସଂଖ୍ୟା କମାଇବାକୁ ଯୋଜନା କରିଛି ଏହି ଆମେରିକୀୟ କମ୍ପାନୀ। ଏଆଇର ବିନିଯୋଗ କରି ଗୁଗଲ ଜେମିନି, ଗୁଗଲ ବାର୍ଡ ଭଳି ବିକଶିତ ପ୍ଲାଟଫର୍ମ ତିଆରି କରିବାକୁ ଘୋଷଣା କରିଛି। ଏପରି ସ୍ଥିତିରେ ଗୁଗଲ ତା'ର ସେଲ୍ସ ବିଭାଗର ପୁନଃ ସଂଗଠିତ କରୁଛି। ଏଆଇ ଟେକ୍ନୋଲୋଜିର ବିନିଯୋଗ କରି ସେଲ୍ସ ବିଭାଗର 30,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଗୁଗଲ ନିଷ୍ପତ୍ତି ନେଇଛି। ବିଶେଷ କରି କଷ୍ଟମର କେୟାର ସର୍ଭିସ କ୍ଷେତ୍ରରେ ଏଆଇର ବିନିଯୋଗ କରାଯିବ। ଫଳରେ ସେହି ବିଭାଗରେ ଥିବା କର୍ମଚାରୀମାନେ ଛଟେଇର ଶିକାର ହେଉଛନ୍ତି। ନମ୍ବର 3, 7 ମାସରେ ସର୍ବାଧିକ କୋଭିଡ ସଂକ୍ରମଣ, 24 ଘଣ୍ଟାରେ 743 ଆକ୍ରାନ୍ତ ଚିହ୍ନଟ। 7 ମାସରେ ସର୍ବାଧିକ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ନୂଆ 743 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସାରା ଦେଶରେ 7 ଜଣଙ୍କ ମୁଣ୍ଡ ନେଇଛି ମାରାତ୍ମକ ଭୂତାଣୁ। ଏହାକୁ ମିଶାଇ ଦେଶରେ 3997 କୋଭିଡ ସକ୍ରିୟ ମାମଲା ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ, 24 ଘଣ୍ଟାରେ କେରଳରେ 3 ଜଣ କୋଭିଡ ପ୍ରାଣ ହରାଇଛନ୍ତି। 2 ଜଣ କର୍ଣ୍ଣାଟକ ଏବଂ ଛତିଶଗଡ଼ ଓ ତାମିଲନାଡ଼ୁରେ ଜଣିଏ ଲେଖାଏଁ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଡିସେମ୍ବର 28 ତାରିଖ ସୁଦ୍ଧା 145 ଜଣ କୋଭିଡ ସବ୍ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ନମ୍ବର 4, ସିରିଆ ସୈନ୍ୟ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍, ହିଜବୁଲ୍ଲା ଠିକଣାରେ ଆଇଡିଏଫ୍ର ଘନ ଘନ ଆକ୍ରମଣ। ଇସ୍ରାଏଲ ହମାସ ମଧ୍ୟରୁ ଘମାଘୋଟ ଯୁଦ୍ଧ ଲାଗି ରହିଛି। ଇସ୍ରାଏଲର ଡିଫେନ୍ସ ଫୋର୍ସର ଘନ ଘନ ରକେଟ୍ ମାଡ଼ରେ ଧ୍ୱଂସସ୍ତୂପରେ ପରିଣତ ହେଲାଣି ଗାଜାପଟି। ଇସ୍ରାଏଲର ଗୋଟିଏ ଲକ୍ଷ୍ୟ ପାଲେଷ୍ଟାଇନରୁ ହମାସ ଆତଙ୍କୀ ସଫା କରିବା। ଏହା ଭିତରେ ଇସ୍ରାଏଲ ସେନା ହମାସକୁ ସମର୍ଥନ କରୁଥିବା ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ସିରିଆର ଦମାସ୍କ ଓ ସୈନ୍ୟ ଆଡ୍ଡା ଉପରେ ହମଲା କରିଛି। ଗୁରୁବାର ବିଳମ୍ବିତ ରାତି ଓ ଶୁକ୍ରବାର ଘନ ଘନ ରକେଟ୍ ମାଡ଼ ହୋଇଛି। ଦମାସ୍କ ଆଖପାଖ ଅଞ୍ଚଳକୁ ଟାର୍ଗେଟ କରିଥିଲା ଆଇଡିଏଫ୍। ଏୟାର ଷ୍ଟ୍ରାଇକ୍ରେ ବହୁ ଧନଜୀବନ ନଷ୍ଟ ହୋଇଛି। ଏନେଇ ଆସୋସିଏଟ୍ ପ୍ରେସ୍ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 5, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତରେ ମାତ୍ର ଆଉ ଖୁବ୍ କମ୍ ଦିନ ଥିବାରୁ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସାରିବାକୁ ଜୋରସୋରରେ ଲାଗିପଡ଼ିଛି ଠିକା ସଂସ୍ଥା ଟାଟା ଏବଂ ଓବିସିସି। ତେବେ ଶ୍ରୀମନ୍ଦିର ଚାରିଦ୍ୱାରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏଥିସହ ମନ୍ଦିର ଚାରିପଟରେ ଥିବା ମଠ ଓ ମନ୍ଦିରଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ, ଭକ୍ତଙ୍କ ପାଇଁ ଏସି ଟନେଲ we ସହ ଅଭ୍ୟର୍ଥନା କେନ୍ଦ୍ରର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 6, 3 ଦିନ ଯାଏଁ ରାଜ୍ୟର ଅନୁଭୂତ ହେବ କୁହୁଡ଼ି, ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ। ଆଜି ଦକ୍ଷିଣ ଉପକୂଳରେ ମୁଖ୍ୟତଃ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତା 2 ଦିନରେ ରାଜ୍ୟର ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱରରେ 17.2 ଡିଗ୍ରୀ ସେଲସିୟସ୍ ଥିଲା, ଅର୍ଥାତ୍ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ଥିଲା। ଯେମିତି ସ୍ଥିତି ଅଛି, ପ୍ରାୟତଃ ସେମିତି ରହିବ। ଅନେକ ଜାଗାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ଅନ୍ୟପକ୍ଷରେ ରାଜ୍ୟର ଘନ କୁହୁଡ଼ି ଲାଗି ରହିବା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ନମ୍ବର 7, 2047 ସୁଦ୍ଧା 30 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଭାରତ, ଉଦୟ କୋଟାକ ଦେଲେ ସାତଟି ସୂତ୍ର। ଭାରତ 2047 ସୁଦ୍ଧା 30 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଏନେଇ କେନ୍ଦ୍ର ସରକାର କାମ କରି ଜାରି ରଖିଛନ୍ତି। ଏଥିସହିତ ସମୟ ସମୟରେ ଅନେକ ଅର୍ଥନୀତିଜ୍ଞଠାରୁ ମଧ୍ୟ ପରାମର୍ଶ ଲୋଡ଼ିଛନ୍ତି। ଏହି ମର୍ମରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ପ୍ରତିଷ୍ଠାତା ଉଦୟ କୋଟାକ ସୋସିଆଲ କେନ୍ଦ୍ର ସରକାରଙ୍କୁ ସାତଟି ସୂତ୍ର ବତାଇଛନ୍ତି। ଦେଶ କିଭଳି 30 ଟ୍ରିଲିୟନ ଡଲାରରେ ପହଞ୍ଚିବ, ସେ ନେଇ ଉଦୟ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ପରାମର୍ଶ ଦେଇଛନ୍ତି। ଉଦୟଙ୍କ ପରାମର୍ଶରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଉଦୟ ତାଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ନମ୍ବର 8, ୟୁକ୍ରେନ୍ ଉପରକୁ 122ଟି ମିସାଇଲ୍ ମାଡ଼ କଲା ରୁଷ, ବିଗତ 22 ମାସର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପ୍ରାୟ 2 ବର୍ଷ ଧରି ଚାଲିଆସୁଛି। ଏହା ବନ୍ଦ ହେବା ତ ଦୂରର କଥା, ବରଂ ଅଧିକ ଭୟାନକ ହେଉଛି। ଶୁକ୍ରବାର ୟୁକ୍ରେନ୍ ସହର ଉପରେ ମିସାଇଲ୍ ମାଡ଼ କରିଛି ରୁଷ। ଏଥିରେ 18 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି, 86 ଜଣ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ରୁଷ ୟୁକ୍ରେନ୍ ଉପରେ ମୋଟ 122ଟି ମିସାଇଲ୍ ଏବଂ 36ଟି ଡ୍ରୋନ୍ ମାଡ଼ କରି ଦେଶର ବ୍ୟାପକ କ୍ଷତି ଘଟାଇଛି। ୟୁକ୍ରେନ୍ ବାୟୁସେନା ଅଧିକାରୀ କହିଛନ୍ତି ଯେ ଏହା ବିଗତ 22 ମାସ ଯୁଦ୍ଧରେ ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍। ନମ୍ବର 9, 21 ମାସର ସର୍ବୋଚ୍ଚ ସ୍ତରରେ ବିଦେଶୀ ମୁଦ୍ରା ଭଣ୍ଡାର, ଶେଷ ସପ୍ତାହରେ 4.471 ବିଲିୟନ ଡଲାର ବୃଦ୍ଧି। ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର ଡିସେମ୍ବର 22ରେ ଶେଷ ହୋଇଥିବା ସପ୍ତାହରେ 4.471 ବିଲିୟନ ଡଲାର ବଢ଼ି 620.441 ବିଲିୟନ ଡଲାର ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଏହି ସୂଚନା ଦେଇଛି। ଏହାର ପୂର୍ବ ସପ୍ତାହରେ ଦେଶର ମୋଟ ବିଦେଶୀ ମୁଦ୍ରା ଭଣ୍ଡାର 9.112 ବିଲିୟନ ଡଲାର ବଢ଼ି 615.971 ବିଲିୟନ ଡଲାର ହୋଇଥିଲା। ଗୋଟିଏ ସପ୍ତାହରେ ହୋଇଥିବା ସର୍ବାଧିକ ବୃଦ୍ଧି ମଧ୍ୟରୁ ଏହା ଗୋଟିଏ ଥିଲା। କେନ୍ଦ୍ରୀୟ ବ୍ୟାଙ୍କ ଡାଟା ଅନୁସାରେ ଚଳିତ ବର୍ଷ ବିଦେଶୀ ମୁଦ୍ରା ଭଣ୍ଡାରରେ 57.634 ବିଲିୟନ ଡଲାର ବୃଦ୍ଧି ରେକର୍ଡ କରାଯାଇଛି। ରିଜର୍ଭ ବ୍ୟାଙ୍କର ସାପ୍ତାହିକ ଡାଟା ଅନୁସାରେ ଡିସେମ୍ବର 22ରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଦେଶୀ ମୁଦ୍ରା ସମ୍ପତ୍ତି 4.898 ବିଲିୟନ ଡଲାର ବଢ଼ି 549.747 ବିଲିୟନ ଡଲାର ହୋଇଛି। ନମ୍ବର 10, ନିର୍ବାଚନ ଲଢ଼ିପାରିବେନି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତା ବର୍ଷ ଫେବୃଆରୀ 8 ତାରିଖରେ ହେବାକୁ ଯାଉଛି ପାକିସ୍ତାନରେ ସାଧାରଣ ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି। ତେବେ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଥିବା ବେଳେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିର୍ବାଚନ ଲଢ଼ିବାକୁ ଖୁବ୍ ଆଶାୟୀ ଥିଲେ। ଏଥିପାଇଁ ସେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଶନିବାର ଦିନ ପାକିସ୍ତାନର ନିର୍ବାଚନ ସଂସ୍ଥା ଇମ୍ରାନ ଖାନଙ୍କ ନାମାଙ୍କନକୁ ପ୍ରତ୍ୟାଖ୍ୟାନ କରିଛି। 2024 ଜାତୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାମାଙ୍କନକୁ ପ୍ରତ୍ୟାଖ୍ୟାନ କରାଯାଇଛି ବୋଲି ପାକିସ୍ତାନର ନିର୍ବାଚନ ଆୟୋଗ କହିଛନ୍ତି। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ବୈଠକ, 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ। ବୈଠକରେ 13ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଡ଼ିଶା ସିଭିଲ ସର୍ଭିସ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି ହୋଇଛି। ବୈଠକ ଶେଷରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନଗର ଉନ୍ନୟନ ବିଭାଗର 365 ଇଞ୍ଜିନିୟର ପଦବୀ ସୃଷ୍ଟି ହୋଇଛି। Public health foundation of India ପ୍ରତିଷ୍ଠା ଲାଗି 5 ଏକର ଜମି ଦେବାକୁ ନିଷ୍ପତ୍ତି ନିଆଯାଇଛି। 200ଟି ନୂଆ ଇ ବସ୍ କିଣିବାକୁ ଯାଇଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 18 ଲକ୍ଷ ହୋଇଛି ଅନୁମୋଦନ। ନମ୍ବର 12, ଇସ୍ରୋର ବଡ଼ ଅଭିଯାନ, ଜୈବିକ ଇନ୍ଧନ ନୁହେଁ, ଏବେ ପରମାଣୁ ଇନ୍ଧନ ଚାଳିତ ରକେଟରେ ଲଞ୍ଚ କରିବ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ବର୍ତ୍ତମାନ ଆଣବିକ ଇନ୍ଧନରେ ଚାଲୁଥିବା ରକେଟ୍ ଉପରେ କାମ କରିବାକୁ ଯାଉଛନ୍ତି। ଏହି ରକେଟର ଆକୃତି ମଧ୍ୟ ପ୍ରକାଶ ପାଇଛି। ଯଦି ଆଗାମୀ କିଛି ବର୍ଷ ମଧ୍ୟରେ ଏହି ନ୍ୟୁକ୍ଲିୟର ରକେଟ୍ ଇଞ୍ଜିନିୟରରେ ପରିଚାଳିତ ହୁଏ, ତେବେ ଭାରତବର୍ଷ ମହାକାଶଯାନକୁ ଖୁବ୍ କମ୍ ସମୟ ମଧ୍ୟରେ କୌଣସି ଦୂର ଗ୍ରହକୁ ପଠାଯାଇପାରିବ। ପରମାଣୁ ରକେଟର ଲାଭ ହେଉଛି, ଭବିଷ୍ୟତରେ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ଯାଉଥିବା ମହାକାଶଚାରୀମାନେ ପୃଥିବୀ ପୃଷ୍ଠକୁ ଫେରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ କିମ୍ବା ଇନ୍ଧନର ଚିନ୍ତା ମଧ୍ୟ ରହିବନି। ନମ୍ବର 13, ଅଯୋଧ୍ୟାକୁ ମୋଦିଙ୍କ 15,700 କୋଟିର ଭେଟି, ରେଳ ଷ୍ଟେସନ, ବାଲ୍ମୀକି ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାମ ଜନ୍ମଭୂମିରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବାଲ୍ମୀକି ବିମାନ ବନ୍ଦର, ଅଯୋଧ୍ୟା ରେଳ ଷ୍ଟେସନ, ଅମୃତ ଭାରତ ଉଦ୍ଘାଟନ କରିଛନ୍ତି। 1450 କୋଟି ବ୍ୟୟରେ ନିର୍ମିତ ହୋଇଥିବା ଅଯୋଧ୍ୟା ଆନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ମୋଦି। ଏହି ବିମାନ ବନ୍ଦରକୁ ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ କରାଯାଇଛି। 240 କୋଟି ଟଙ୍କା ବ୍ୟୟରେ ଅଯୋଧ୍ୟା ଧାମ ରେଳ ଷ୍ଟେସନରେ ପୁନଃନିର୍ମାଣ କରାଯାଇଛି। ଏଥିସହ ଦୁଇଟି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ମୋଦିଙ୍କୁ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଅଯୋଧ୍ୟାବାସୀ। ସ୍ୱାଗତ ପାଇଁ ଅଯୋଧ୍ୟା ରାମପଥରେ ବିଭିନ୍ନ ସ୍ଥାନରେ 40ଟି ଷ୍ଟେଜ୍ କରାଯାଇଥିଲା। ସେହି ଷ୍ଟେଜ୍ ଗୁଡ଼ିକରେ 1400 ଲୋକନାଟ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନମ୍ବର 14, ଦିନିକିଆ କ୍ରିକେଟ ଦଳରୁ ବାଦ ପଡ଼ିଲେ କେଏଲ୍ ରାହୁଲ, ଶତକ ପରେ ବି ମିଳିଲାନି ସ୍ଥାନ।
ଦିନିକିଆ ବିଶ୍ୱକପ୍ରେ ଶତକ ହାସଲ କରିବା ପରେ ମଧ୍ୟ କେଏଲ୍ ରାହୁଲ ଦିନିକିଆ ଦଳରୁ ବାଦ ପଡ଼ିଛନ୍ତି। ରାହୁଲଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଏହି ଦଳରେ ସ୍ଥାନ ପାଇନାହାନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଅଧିନାୟକ ରୋହିତ ଶର୍ମା, ଷ୍ଟାର ଓପନର ଶୁଭମ ଗିଲ୍ ଏବଂ ବିରାଟ କୋହଲିଙ୍କୁ ଦିନିକିଆ ଦଳରେ ସୁଯୋଗ ମିଳିଛି। କିନ୍ତୁ ରାହୁଲ, ଜାଡେଜା ଏବଂ ବୁମରାହଙ୍କୁ ଦଳରୁ ବାଦ ଦିଆଯାଇଛି। ନମ୍ବର 15, ସୋସିଆଲ ମିଡିଆରେ ନିୟମ ବଦଳିଲା। ଗୋଟିଏ ଭୁଲ କାରଣରୁ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ବ୍ୟବହାର ଦ୍ରୁତ ଭାବରେ ବଢ଼ି ଚାଲିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଗୃହିଣୀଙ୍କଠାରୁ ଆରମ୍ଭ କରି କର୍ମଜୀବୀ, ବ୍ୟବସାୟୀ ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ ନିହାତି ଆବଶ୍ୟକ। ତେବେ ଏହା ମଧ୍ୟରେ ସୋସିଆଲ ମିଡିଆ ୟୁଜର୍ସଙ୍କ ପାଇଁ ଆସିଛି ଏକ ଜରୁରୀ ଖବର। ସୋସିଆଲ ମିଡିଆ ପାଇଁ କେନ୍ଦ୍ର ସରକାର ଏକ ନିୟମ ପ୍ରସ୍ତୁତ କରିଛନ୍ତି। ଯେଉଁ ଆକାଉଣ୍ଟ ଗତ 3 ବର୍ଷ ଧରି ଖୋଲା ଯାଇନଥିବ, ସେହିସବୁ ଆକାଉଣ୍ଟକୁ ସ୍ଥାୟୀ ଭାବେ ବନ୍ଦ କରିଦିଆଯିବ। ତେଣୁ ଏନେଇ ଆପଣମାନେ ମଧ୍ୟ ସତର୍କ ହୋଇଯିବା ଆବଶ୍ୟକ। ଏଭଳି ସ୍ଥିତିରେ ୟୁଜର୍ସ ଯଦି ଏହି ଭୁଲ କରନ୍ତି, ତେବେ ସେମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ସହିତ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ ହୋଇପାରେ। ତେଣୁ ଏଭଳି ଭୁଲରୁ ଦୂରେଇ ରହିବା ଭଲ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।